ନମସ୍କାର, ନନ୍ଦିଘୋଷ ଡିଜିଟାଲ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସତ୍ୟ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟର କ୍ରାସ୍ ରହସ୍ୟର ହେବ ପର୍ଦ୍ଦାଫାଶ। ଗୋଟିଏ ପରେ ଗୋଟିଏ ତଥ୍ୟ ଆସିବ ପଦାକୁ। ବ୍ଲାକ୍ ବକ୍ସ ଖୋଲିବ ହେଲିକପ୍ଟର କ୍ରାସ୍ର ରହସ୍ୟ। ତେବେ ଭାରତରେ ପ୍ରାୟ ଅଧ ଡଜନରୁ ଅଧିକ MI-17 helicopter ଦୁର୍ଘଟଣା ଘଟିଲାଣି। ଏହାର କାରଣ ବିଷୟରେ ଅନେକ ଅନୁସନ୍ଧାନ ବି ହେଲାଣି, ଆଉ କିଛି ତଦନ୍ତ ଏବେ ବି ଜାରି ରହିଛି। ତେବେ ଗୋଟିଏ ଘଟଣାରେ ସାମାନ୍ୟ ଅବହେଳାରୁ ଜଣେ କେବିନ୍ କ୍ରୁଙ୍କର ଜୀବନ ଯାଇଥିଲା। ଆଉ ଗୋଟିଏ ଘଟଣାରେ ନିଆଁଲିଭା ବ୍ୟବସ୍ଥାର ଅଭାବ ଯୋଗୁଁ ଦୁର୍ଘଟଣା ଘଟିଥିଲା। ସେହିଭଳି ସିଡିଏସ୍ ବିପିନ ରାୱତଙ୍କ MI-17V5 helicopter ଦୁର୍ଘଟଣାଗ୍ରସ୍ତ ହେବା ପଛରେ ହୁଏତ ସେହିଭଳି କିଛି କାରଣ ଥାଇପାରେ, ଯାହାର ଗୁମର ଖୋଲିବ ବ୍ଲାକ୍ ବକ୍ସ। ତେବେ ଏହି ବ୍ଲାକ୍ ବକ୍ସ କ'ଣ? ଏହାର ନାମ କେବଳ ବ୍ଲାକ୍ ବକ୍ସ, କିନ୍ତୁ ପ୍ରକୃତରେ ଏହା କଳା ରଙ୍ଗର ହୋଇନଥାଏ। ବ୍ଲାକ୍ ବକ୍ସ ନାରଙ୍ଗୀ ରଙ୍ଗର ହୋଇଥାଏ। ରଙ୍ଗ ନାରଙ୍ଗୀ ହେବା ପଛର କାରଣ ହେଉଛି ଦୁର୍ଘଟଣା ପରେ ଏହାକୁ ଯେମିତି ସହଜରେ ଠାବ କରିହେବ। ତେବେ ଏହାର ନାଁ ବ୍ଲାକ୍ ବକ୍ସ କାହିଁକି ରହିଲା? କାରଣ କିଛି ଲୋକଙ୍କ କହିବା ଅନୁସାରେ ଏହାର ରଙ୍ଗ ଆରମ୍ଭରୁ କଳା ରଙ୍ଗର ଥିଲା। ଆଉ କିଛି ଲୋକଙ୍କ କହିବା କଥା ଏହା ଦୁର୍ଘଟଣା ସହ ଜଡ଼ିତ ଥାଏ, ତେଣୁ ଏହାକୁ ବ୍ଲାକ୍ ବୋଲି କୁହାଯାଇଥାଏ। ତେବେ ବିମାନ ଦୁର୍ଘଟଣାରେ ବହୁତ କମ୍ ଜିନିଷ ସୁରକ୍ଷିତ ରହିପାରେ। ତେଣୁ ଆମକୁ କିଛି ପ୍ରମାଣ ମିଳିପାରେ ନାହିଁ କି ଏହି ବିମାନ ଦୁର୍ଘଟଣା ପଛର କାରଣ କ'ଣ ତାହା ଜଣାପଡ଼େ ନାହିଁ। ତେଣୁ ବିମାନରେ ଦୁଇଟି ଜିନିଷକୁ ବହୁତ ସୁରକ୍ଷିତ ଭାବରେ ରଖାଯାଇଥାଏ, ଯେପରିକି ଏହା ଯେକୌଣସି ପରିସ୍ଥିତିରେ ନଷ୍ଟ ହେବ ନାହିଁ। ଏହି ଦୁଇଟି ଡିଭାଇସକୁ କୁହାଯାଏ ବ୍ଲାକ୍ ବକ୍ସ। ତେବେ ଏହି ଦୁଇଟି ଡିଭାଇସ୍ ମଧ୍ୟରୁ ଗୋଟିଏ ହେଉଛି ଏଫଡିଆର୍, ଅର୍ଥାତ୍ ଫ୍ଲାଇଟ୍ ଡାଟା ରେକର୍ଡର। ଏହି ଫ୍ଲାଇଟ୍ ଡାଟା ରେକର୍ଡର ମାଧ୍ୟମରେ ତମାମ ଯାନ୍ତ୍ରିକ ସୂଚନା ମିଳିଥାଏ, ଯେପରିକି ବିମାନ ଉଡ଼ୁଥିବା ସମୟରେ ଏହାର ଇଞ୍ଜିନ୍ କିପରି କାମ କରିଥାଏ, ଏହାର ଏଭିଓନିକ୍ କିପରି କାମ କରୁଛି, ବିମାନରେ କେତେ ପରିମାଣର ଇନ୍ଧନ ରହିଛି, ବିମାନର ସମସ୍ତ ଯାନ୍ତ୍ରିକ ସୂଚନା ଦେଇଥାଏ ଏଫଡିଆର୍। ଏହି ଦୁର୍ଘଟଣା ପାଇଲଟଙ୍କ ଭୁଲ ପାଇଁ ହୋଇଛି ନା କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ହୋଇଛି, ତାହାର ସୂଚନା ମଧ୍ୟ ଦେଇଥାଏ ଫ୍ଲାଇଟ୍ ଡାଟା ରେକର୍ଡର। ତେବେ ଏଫଡିଆର୍ ମାଧ୍ୟମରେ ଜଣାପଡ଼ିଥାଏ କି ଦୁର୍ଘଟଣା ସମୟରେ ବିମାନ କେତେ ଉଚ୍ଚତାରେ ଉଡ଼ୁଥାଏ, ବିମାନର ଫ୍ଲାଇଂ ପାଥ୍ କ'ଣ ଥିଲା, ବିମାନର ଗତି କେତେ ଥିଲା, ବିମାନର ଇଞ୍ଜିନ୍ କାମ କରୁଥିଲା କି ନାହିଁ, ତାହାର ସୂଚନା ମଧ୍ୟ ଦେଇଥାଏ ଏଫଡିଆର୍। ଅର୍ଥାତ୍ କିଛି ଯାନ୍ତ୍ରିକ ତ୍ରୁଟି ଥିଲେ ତାହା ଏଫଡିଆର୍ ଦ୍ୱାରା ସହଜରେ ଜାଣିହେବ। ସେ ବ୍ଲାକ୍ ବକ୍ସ ମଧ୍ୟରେ ଏଫଡିଆର୍ ପରି ଆଉ ଏକ କମ୍ପୋନେଣ୍ଟ ମଧ୍ୟ ରହିଥାଏ, ତାହା ହେଉଛି ସିଭିଆର୍, ଅର୍ଥାତ୍ କକପିଟ୍ ଭଏସ୍ ରେକର୍ଡର। ଏହି ସିଭିଆର୍ ମାଧ୍ୟମରେ କକପିଟ୍ ମଧ୍ୟରେ ହୋଇଥିବା ତମାମ ଆଲୋଚନାକୁ ରେକର୍ଡ କରାଯାଇଥାଏ। ଏହା ସହ ବ୍ଲାକ୍ ବକ୍ସରୁ ଏହା ମଧ୍ୟ ଜଣାପଡ଼ିବ କି ଦୁର୍ଘଟଣା ସମୟରେ କକପିଟ୍ରେ କ'ଣ ହେଉଥିଲା, ଦୁର୍ଘଟଣା ପୂର୍ବରୁ ପାଇଲଟ କ'ଣ କମାଣ୍ଡ ଦେଇଥିଲେ, ବିମାନରେ କିଛି ତ୍ରୁଟି ଆସିବା ନେଇ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରକୁ କହିଥିଲେ କି। ସିଭିଆର୍ରେ ଦୁର୍ଘଟଣା ହେବାର 2 ଘଣ୍ଟା ପୂର୍ବର ସମସ୍ତ କଥାବାର୍ତ୍ତାକୁ ରେକର୍ଡ କରିଥାଏ। ତେବେ ପ୍ରଶ୍ନ ଉଠୁଛି କି ଏତେ ବଡ଼ ବିମାନ ଦୁର୍ଘଟଣା ପରେ କିପରି ଏହି ବ୍ଲାକ୍ ବକ୍ସ ସୁରକ୍ଷିତ ରହିଥାଏ? ବ୍ଲାକ୍ ବକ୍ସ ମଧ୍ୟରେ ଥିବା ଏହି ଦୁଇଟି ଡିଭାଇସ୍ ବିମାନର ପଛ ଭାଗରେ ଲାଗିଥାଏ, କାହିଁକି ନା ବିମାନର ପଛ ଭାଗ ସୁରକ୍ଷିତ ହୋଇଥାଏ। ବ୍ଲାକ୍ ବକ୍ସ ତିଆରି ହିଁ ଏଥିପାଇଁ ହୋଇଛି କି ଏହା ବଡ଼ ବଡ଼ ଦୁର୍ଘଟଣାକୁ ଯେପରି ସହିପାରିବ। ଏହି ବକ୍ସ ଟାଇଟାନିୟମରେ ତିଆରି ହୋଇଥାଏ। ଏହି ବକ୍ସଟି 4 ଲେୟାରରେ ତିଆରି ହୋଇଥାଏ। ଆଲୁମିନିୟମ, ଲୁହା, ଷ୍ଟେନଲେସ୍ ଷ୍ଟିଲ୍, ଟାଇଟାନିୟମରେ ଏହା ତିଆରି ହୋଇଥାଏ। ଏହି ବ୍ଲାକ୍ ବକ୍ସ 1 ଘଣ୍ଟା ପର୍ଯ୍ୟନ୍ତ 11,000 ଡିଗ୍ରୀ ତାପମାତ୍ରାକୁ ଏବଂ ଅତି କମ୍ରେ 10 ଘଣ୍ଟା ପର୍ଯ୍ୟନ୍ତ 250 ଡିଗ୍ରୀ ତାପମାତ୍ରା ସହିବାର କ୍ଷମତା ରଖିଥାଏ। ସମୁଦ୍ରରେ ଯଦି ବିମାନ ଦୁର୍ଘଟଣା ଘଟେ, ତେବେ 14,000 ଫୁଟ ଗଭୀରରେ ପାଣି ମଧ୍ୟରେ ଏହା ସୁରକ୍ଷିତ ରହିଥାଏ। ବ୍ଲାକ୍ ବକ୍ସ ମଧ୍ୟରୁ ଏକ ଅଲ୍ଟ୍ରା ରେ ସାଉଣ୍ଡ ବାହାରିଥାଏ। 30 ଦିନ ପର୍ଯ୍ୟନ୍ତ ଏହି ସାଉଣ୍ଡ ବାହାରିଥାଏ, ଯାହାଫଳରେ ବ୍ଲାକ୍ ବକ୍ସ ଖୋଜିବାରେ ସହଜ ହୋଇଥାଏ। ତେବେ ଏରୋନଟିକାଲ ରିସର୍ଚ୍ଚର ଡେଭିଡ ୱାରେନ୍ 1954 ମସିହାରେ ବ୍ଲାକ୍ ବକ୍ସର ଉଦ୍ଭାବନ କରିଥିଲେ। ଏହାର ଭିତରପଟ କାନ୍ଥଟି କଳା ରଙ୍ଗର ହୋଇଥିବା ଯୋଗୁଁ ଏହାକୁ ବ୍ଲାକ୍ ବକ୍ସ କୁହାଯାଏ। ଏହା ବ୍ୟତୀତ ଏହାକୁ ବ୍ଲାକ୍ ବକ୍ସ କହିବାର ଆଉ କିଛି ଖାସ୍ କାରଣ ନାହିଁ।
ଆପଣଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଆମ ପେଜ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।